ତୁ ଯାହାକୁ ଭଲ ପାଉ ମୋର ନାହିଁ ଅବଜେକ୍ସନ, ତୁ କାହାକୁ ପ୍ରେମ କରୁ ମୋର ନାହିଁ ଅବଜେକ୍ସନ, ତୁ ଯାହା ଥିଲେ ପଳେଇ ଯିବୁ ମୁଁ ହେବି ରିଏକ୍ସନ,
ହଁ ଆବା କ୍ୟ ନମ୍ବେ ବମ୍ବେ ଯାଇ ନମ୍ବେ ଦେଲେ କୁଆଡ଼େ?
କଣ କହିଲ? ନାଇଁ ଯେ ଏ ବୁଢ଼ାଟେ ହେଲଣି, କଣ କହୁଛ?
ହଁ, ଭଲ ପାଇବା ସେ ରିଏକ୍ସନ।
ଯାହା ଭଲ ପାଉଛୁ, ଭଲ ପାଉଛୁ ପା,
ମୋର ନାହିଁ ଅବଜେକ୍ସନ।
ହଁ, ନାଇଁ ପଳା ବୋଲି ବୋଲୁନାହାନ୍ତି।
ମୋର ନାହିଁ ଅବଜେକ୍ସନ।
ତୁ କାହା ସାଥିରେ ପଳେଇ ଗଲେ ମୁଁ ହେବି ରିଏକ୍ସନ,
ଆଚ୍ଛା, ପଳେଇଗଲେ ରିଆକ୍ସନ ହେଇଯିବ।
ଓହୋ, ତୁ କାହାକୁ ଭଲ ପା କି କଣ କରୁଛୁ କରେ, ମୋର କିଛି।
ରାଗିଯିବି। ତୁ କାହା ଥିଲେ ପ୍ରେମ କରେ, କାହାକୁ ଭଲ ପା, ସେଇଟାରେ ମୋର ଅବଜେକ୍ସନ ନାହିଁ। କାହା ଥିଲେ ଯଦି ପଳେଇ ଯିବୁ ମୁଁ ହେବି ରିଏକ୍ସନ।
ହଁ, ରିଏକ୍ସନ ହେଇଯିବ, ରାଗିଯିବ ସେ, ଏଇସା କରିଦେଗା ତେଇସା କରିଦେଗା, ମାଇ ଛେଳି ଫାଶୀ କରିଦେ, ଖାସି କରିଦେଗା।
ହାସି।
ହେଲେ ମୁଁ ମାତ୍ର ଯୋଉଟା କହି ହଁ କରିଦେ, ଆଉ ନାଇଁ କରିଦେନି, ଭୋକ ହେଲାଣି ଖାଇବାକୁ ଯିବା। ହେଲେ ଆଜ୍ଞା, ଏ ଯୋଉ ପଚାରିବା କଥା ଗୋଟି ଶୁଣ ଆପଣ, ହେବ କି ନ ହେବ ପଦେ ମୁଁ ଦେବି ବୁଝାଇଣ।
ହଉ ହଉ।
ତୁ ଯାହାକୁ ଭଲ ପା ନାହିଁ ମୋରି ଏକ୍ସନ, ଯାହାକୁ ଭଲ ପା ଅବଜେକ୍ସନ ନାହିଁ ନାଇଁ। ହଁ, ହେଲେ ଆଜ୍ଞା, କିଏ କାହାକୁ କଥାଟା କହିଥିବ ପଦେ ରାମାୟଣରୁ ପୁଣି କହୁଅଛି ବାଧ୍ୟ ହେବ କି ନାହିଁ ନାଇଁ ତୁମର ବାଣୀ, ମନ କର୍ଣ୍ଣ ଡେରି ଶୁଣ ପଣ୍ଡିତ ମୋ ଶ୍ରେଣୀ।
ରାମାୟଣ ଠାରେ ମୋର ନବଳେ ମନ, ଆଉ କେଉଁ ପୁରାଣରୁ ଦିଅ କହିଣ।
ଯଦି ରାମାୟଣ କଥାରେ ନ ଅଣ୍ଟିଲା ମନ, ନ ଅଣ୍ଟିଲା ମନ, ମୁଁ ତ ବେଙ୍ଗବତୀ କଥାଟା ଲକ୍ଷ୍ୟ ଥିଲି କରିଣ। ଇଏ ଯୋଉ ମନ୍ଦର ଉଦର ନାମେ ବେନି ଋଷି ରଖିଥିବେ ଗୋଟିଏ କନ୍ୟା ବେଙ୍ଗବତୀ, ଯଦି ସେ ପାଠେ ତୁମର ନାହିଁ ଚିତ, ମନ କର୍ଣ୍ଣ ଡେରି ଶୁଣ ମୋହର ପଣ୍ଡିତ, ଏଥର ଖୋଜୁଅଛି କେଉଁଠାରେ ଆଉ ଗୋଟେ ଅର୍ଥ। ଇଏ ଯୋଉ ବନ୍ଦଇ ଦଇବ କି ନନ୍ଦନ ବନମାଳୀ, ବ୍ରଜବଧୂ ବଦନ କମଳ ଦଳ ଗଳି, କଂସ ଛଳେ କପଟ ମୂରତି ଧରିଣ ଜାତ, କାଳନ୍ଦୀର କୋଳେ କେଳି କଦମ୍ବ ଦଳେ ନୃତ୍ୟ, ନବନଟବ ରହି ଚନ୍ଦ୍ରିକା ଚୂଳସୀରେ, କୂଳ ବତୀ କଳଙ୍କ କାମନା ମଇଁଷି କରେ। ଏ ଯୋ ଜଗତର ନାଥ ପୁଣି ଯୋ ପ୍ରଭୁ ଜଗନ୍ନାଥ, ଏଣେ ମଥୁରାରେ ଦେବକୀ କଂସ ବନ୍ଦିଶାଳରେ ଯୋଉଦିନ ଜନ୍ମ ହୋଇଲେ ତ ଆଜ୍ଞା ଆସି ଗୋପପୁରରେ ପୁଣି ବଢିଲେ ସେ ନନ୍ଦର ବଳା, କେତେ ଗୋପପୁରରେ ପୁଣି କରିଲେ ଖେଳା ନୀଳା। ହେଲେ ଆଜ୍ଞା ଥିଲେ ପୁଣି ତାଙ୍କର ଯୋଉ ରାଧା ମାଇ, ମାମୁଁ ଚନ୍ଦ୍ରସେନା ପୁଣି ତାଙ୍କର ଛନ୍ଦି ରହି, ଚନ୍ଦ୍ରସେନା କହିବେ ପୁଣି ରାଧା ମାଇକି, ଆହୁରି ଆଗ ସୁନ୍ଦରୀ କହୁଛି ମୁଁ ତୋ କି। ଚନ୍ଦ୍ରସେନା କହିବେ ରାଧିକାକୁ, ତୁ ଯାହାକୁ ଭଲ ପା ମୋର ଅବଜେକ୍ସନ ନାହିଁ, ପ୍ରେମ କରେ ମୋର
ନାଇଁ ନାଇଁ ନାଇଁ, ଚନ୍ଦ୍ରସେନା ଏଇଟା କୁଆଡ଼େ ଯିବ ବା?
ନାଇଁ କଣ? ହଁ ତ ହବ ତ ସେମିତି।
ବୋଇଲେ କେମିତି ହବ ବା? ନା।
ଆରେ ହେଲେ ଏଇଟା ହେଲେ ହେଲାନି ଆଜ୍ଞା। ହେଲେ ଯଦି ଏ ବିଷୟରେ ମଧ୍ୟ ତୁମର ନ ଅଣ୍ଟୁଛି ମନ, କେତେ ମାଡ଼ ମାରିଛ ମୋର ଗାୟକ ମନନ। ପଚାରିବା କଥା ଗୋଟି ଶୁଣନ୍ତୁ ଆପଣ, ହେ ଶୁଣନ୍ତୁ ଆପଣ, ରାମାୟଣ ହରିବଂଶ ନାହିଁ ଯେ ତକ୍ଷଣ। ଯେବେ ଛନ୍ଦ କରିଣ ଏ ପଚାରିଲ ରୀତି, ହେ ପଚାରିଲ ରୀତି, ସଫାରେ ଗୋଟି ଗୋଟିଏ କହିବା ଭାରତ। ଏ କହିବା ତାର କାରଣ, କହିବା ତାର କାରଣ, କହିବା ତାର କାରଣ ହେ, କହିବା ତାର କାରଣ ସୁନ୍ଦର ସଭାର, ହେ ସୁନ୍ଦର ସଭାର, କିଏ କାହାକୁ ଏ କଥା କହିଲା ମାତର।
କିଏ ହେଲେ ମାଷ୍ଟର ନାହାନ୍ତି? ହଁ ହଁ, ତମର ଆପଣଙ୍କର ପ୍ରଶ୍ନ ଯାକ ନ କହିପାରିଲେ ହେଲେ ଦୁଃଖ ନାହିଁ, କାହିଁକି ନା
ନିଜେ କହିଦଉଛି।
ନାଇଁ ନାଇଁ, ଜାମ୍ବବାନ ଯୋଉଦିନ ରାମ ରାବଣଙ୍କର ଯୁଦ୍ଧ ଦେଖିଲା ବେଳକୁ କହିଲା, ରାମଙ୍କ ସହିତ ଯୋଦ୍ଧା ଥିଲେ ଯୋଦ୍ଧା କରିଥିଲେ ମୋର କଣ୍ଡୁ ମରିଥାନ୍ତା। ସେମିତି ଆପଣଙ୍କର ପ୍ରଶ୍ନ ନ କହିପାରିଲେ ହେଲେ ଦୁଃଖ ନାହିଁ। ଜୋଟ ଦେବାକୁ ମୋର ମଧ୍ୟ ବଡ଼ ଇଚ୍ଛା ହଉଛି। ହେଲେ ଆଉ କିଏ କାହାକୁ କା ନାରୀ କି ପୁରୁଷଟା ଆଗେ କହିଥିବ ନା ତା ସ୍ୱାମୀ ହେଇଥିବ।
ହେଇଥିବ ଆଉ
ହୁଁ, ତେବେ ମନ ଦେଇ ଶୁଣ ମୋ ଗାୟକ ରସିକ, ପଚାରିଲ ଛନ୍ଦ କରି ପ୍ରଶ୍ନ ପୁଣି ଦେଖ, ହେଉ କି ନ ହେଉ ଏ ଭାରତ ବାଣୀ, ଟିକିଏ ଲକ୍ଷ୍ୟ କର ମୋ ପଣ୍ଡିତ ଶ୍ରେଣୀ। ଆଜ୍ଞା, ଶ୍ରୀ ମହାଭାରତ ଯୋ ସାକ୍ଷାତେ ଅମୃତ, ପାନ କଲେ ଚଳିଯିବ ପୁଣି ବୈକୁଣ୍ଠ ପଥ। ସବୁ ଯା ଖଡ଼ ଖଡ଼ କଲେ କୁଆଡ଼େ ହବ? ବଜେଇବା ସମାନେ ବଜା, ନହେଲେ ନାହିଁ କିଛି ବଜାନ। ହେଲେ ଆହୁରି ଶ୍ରୀ ମହାଭାରତ ଯୋ ସାକ୍ଷାତେ ଅମୃତ ପାନ କଲେ ଚଳିଯିବ ଏ ବୈକୁଣ୍ଠ ପଥ। ନଥିବ ଯେ ଯମ ଭୟ, ନଥିବ ପାପ ଭୟ, ଶୁଣିଲେ ପୁଲକିତ ହୁଏ ଯା ହୃଦୟ। ଭାରତରେ ଭାରଦା ନାମରେ ଗୋଟିଏ ଥିବ, ତାହାର ନାରୀ ପୁଣି ବେଶ୍ୟାବୃତ୍ତି କରୁଥିବ। ଏଣେ ଉତ୍ତମରେ ଭାରିଯା ସଙ୍ଗତେ ସଙ୍ଗ ନାହିଁ, ପରପୁରୁଷ ସହ ଦେଉଥିବ ଭେଟାଇ। ଏଣେ ଏଇଟା କ'ଣ ଭାରତ?
ଲେ ତୁ ଲେ ତୁ
ହଁ, କ'ଣ ନେଇ ତୁ ଏଇଟା ସବୁ ଯାକ ହଉଛି ନାଇଁ କରୁଛ କ'ଣ? ହେଲେ ଭାରଦା ବେଶୀ ଆଜ୍ଞା କ'ଣ କରିବ? ତା ଭାରିଯାକୁ ତେଲ ନଗେଇବ, ସାବୁନ ନଗେଇବ।
ତେଲ ଲଗେଇବ, ସାବୁନ ଲଗେଇବ ଯେ ତୁ ସେ କହିଛି କି
ଶୁଣ ଶୁଣ, ତମର ନ ହେଇପାରେ।
ତମେ କହିଦବ ନାଇଁ ଏଇଟା ହବନି ବୋଲି ତ ମୁଁ ନାଇଁ କରିଦେଲି ଆଉ।
ନାଇଁ କରିଦବ।
ହଁ,
ହଇଏ ହଇଏ, କେତେ କଷ୍ଟରେ ପାଣି ଭାଇ ଭାଇ ପୁଣି ଆମେ ଆଣିଥିବ, ମାଛ ଧରିଲା ବେଳକୁ ଘାଇଟା ଭାଗିଯିବ। ଆହୁରି ଆଉ କିଏ କାହାକୁ ଏ କଥାଟା କହିଅଛି? ଲୟ ଦେଇ ଥରେ ଶୁଣ ମୋ ପଣ୍ଡିତ ବନ୍ଦୀ, ଲୟ ଦେଇ ଥରେ ଶୁଣ। ଜାଣିବା ଜନତା ଯାହା ପଚାରିଲ ଆଜ ଏ ଅମୂଲ୍ୟ କଥା ହେ, ଏ ଅମୂଲ୍ୟ କଥା।
ଏ ଅମଲ କଥା
ଚାରି ପାଞ୍ଚ ପ୍ରକାର ମୁଁ ଦେଲିଣି ବୁଝାଇ।
I.
ସେହି ପ୍ରଶ୍ନରେ ମୋର ମନ ଯେ ନାହିଁ।
ହେଲେ ମହାପୁରୁଷ ସବୁ ଯାକୁ ନାଇଁ ୟା କରୁଛ ତମେ, ବଡ଼ ବେଶୀ ବେଶିଆ ମହାପୁରୁଷଟା ଜଣା ପଡୁଛି। ଆହୁରି ତୁମର ପ୍ରଶ୍ନ ଯାକ ଶୁଣିଲା ବେଳୁ,
ଆହା,
ଆହୁରି ତୁମର ପ୍ରଶ୍ନ ଯାକ ଶୁଣିଲା ବେଳୁ ଥଣ୍ଡା ହୋଇଗଲାଣି ଯେ ମୋହର ତାଳୁ, ଆହୁରି ଥଣ୍ଡା ହୋଇଗଲାଣି ହେ ମୋହର ତାଳୁ।
ଆଚ୍ଛା, ଆହା,
ମାତ୍ର ଏଥର କହୁଛି ଭାରତ ବିବରଣ, ଯଦି ଭାରତରେ ତୁମର ଅଣ୍ଟିଯିବ ମନ, ଆଉ କୁଆଡୁ ନହେଲେ ଖୋଜିବି ବହନ।
ଆଚ୍ଛା,
ହବ କି ନା ନାହିଁ କୁହ ମତେ ଭାରତ ବାଣୀ।
ଆହା।
ଚାହିଁ ବସିଛନ୍ତି କେତେ ମୋର ପଣ୍ଡିତ ଶ୍ରେଣୀ। ଭାରତ ହବ କି? ହଁ, କର ନାଇଁ କଲା ବେଳକୁ କେଡ଼େ ରଡି କରି ନାଇଁ କରୁଛ, ଆଉ ହଁ କଲା ବେଳକୁ ହେଲେ ସେମିତି ରଡି କରିବାର ଅଛି। ହବ ହେଲା ଆଜ୍ଞା। ଏ ଯୋଉ ଚେନି ମୁହାଁ ପରି ପୁଣି ଯୋଉ ଭାରତର ପଦ, ଯୋପଟୁ ଖାଇଲେ ପୁଣି ଲାଗଇ ସ୍ୱାଦ। ଏ ଆଜ୍ଞା, ହେ ଧର୍ମଙ୍କର ବୀର୍ଜେ ଜାତ ଯେ ବଣନ୍ଦୁ ଦୃଷ୍ଟି, କଡ଼ଲେ ଉଟାଇଲେ ହେଲେ ଉଟଇ ସୃଷ୍ଟି।
ଆଚ୍ଛା।
ବୃକଦର ବୀରଜାତ ପବନଙ୍ଗ ବୀର୍ଜେ, ହସ୍ତେ ଗଦା ଧରିଥିଲେ ତା ସେ ଦେବରାଜେ।
ଆହା।
ଇନ୍ଦ୍ରଙ୍ଗ ବୀର୍ଜେ ଜାତ ଯେବଣ ଫାଲ୍ଗୁନି, ଏକା ନାରେ ତ୍ରୈଲୋକ୍ୟ ପାରଇ ସେ ଜିଣି। ତାହାଙ୍କର ଅନୁଜ ଯେ ନକୁଳକୁ କହି, ଆକାଶର ପାଟକୁ ସେ ଅଶ୍ମିନୀ ଦନାଇ।
ଆହା।
ତାହାଙ୍କର ଅନୁଜ ହେ ନାମ ସହଦେବ, ଭୂତ ଭବିଷ୍ୟତ କଥା ଏ ସଭାରେ କହିବ।
ଆଚ୍ଛା।
ମାତ୍ର ପଣ୍ଡୁଙ୍କର ଅଟନ୍ତି ପୁଣି ଯୋ ପାଞ୍ଚନନ୍ଦନ,
ଆହା।
ନାମଟା ହୋଇଲା ସିନା ଆଜ୍ଞା ପଣ୍ଡୁ ରାଜନ। ତାଙ୍କର ଭାରିଜା ପୁଣି ଯାର ନାମ କୋଇନ୍ତା। ଇଆଡ଼େ ଲକ୍ଷ୍ୟ କଲେ କି ପ୍ରସନ୍ନ ହୋଇବ ଏକା, ନହେଲେ ଅନ୍ୟ ମାଗେ ମୁଁ କରିବି ଗତି। ବୁଝାଇ ବୁଝାଇ କୁହନ୍ତୁ ଭାରତୀ। ହବ? ନାଇଁ ହବ ବୋଇଲେ ଆଉ ହଁ ହଁ।
ହବ।
ହେଲେ ମହାପ୍ରଭୁ ହେ, କେତେ ମହାପୁରୁର ନଡ଼ିଆ କଦଳୀ ତମେ ଗୋଟା ଗୋଟା କରି ପୁଣି ଦେଲଣି ଗିଳି।
ଆହା।
ହଁ, ନାଇଁ, ଗୁରୁ ହେଲେ ଏଇଠି ଆଉ ଗୁରୁ ତାଙ୍କେ ଯଦି ଶିଷ୍ୟ ବୋଲି ବିଚାର କରି ଦିଥରରେ ହଁ କରିଦେଇଥାନ୍ତେ, ମୁଁ ହେଲେ
ଗୁରୁ ବୋଲି ମାନିଥାନ୍ତେ। ଆଉ ଏବେ ଗୁରୁ ତ ଏ ଗୁରୁ ନାହିଁ, ହଁ,
ନହେଲେ କଣ୍ଟିଆଳି ଖାଉଛୁ। ହେଲେ ଆଜ୍ଞା ହେ, ଯୋଉଦିନ କୁନ୍ତି ସହିତ ପଣ୍ଡୁରାଜଙ୍କର ପୁଣି ବିବାହ ହୋଇବ, ଦିନେ ମୃଗୟାକୁ ଯାଇଥିବେ ପଣ୍ଡୁରାଜା ଧ୍ରୁବ।
ଆଚ୍ଛା।
ହେଲେ ପଣ୍ଡିତ ମଣ୍ଡଳୀ ଶୁଣ, ଏଥୁ ଅନ୍ତେ ଯାହା ହେଲା କାରଣ ହେ ଜ୍ଞାନୀ ଜନ ଅଟେ ଭାରତର ବିବରଣ ମୋ ସୁଧୀ ଜନ। ହେଲେ ଏ ଯୋଉ ପଣ୍ଡୁରାଜା ଯେତେବେଳେ ମୃଗୟାକୁ ଯାଇଥିବେ ଆଜ୍ଞା, ଶବ୍ଦ ଭେଦି ପୁଣି ଶର ମୃଗେ ଅଲୋଭେ ମାରି ବେନୁର୍ପବର ହେ ଜ୍ଞାନୀ ନର, ଯାହା ହୋଇବ ଏବେ ଉତ୍ତର ମୋ ଜ୍ଞାନୀ
ଜ୍ଞାନୀ ନର।
ମୃଗ ବୋଲି ଯେତେବେଳେ ପଣ୍ଡୁରାଜା ଶର ଗୋଟିକ ଛାଡ଼ି ଦେଇଥିବେ ଆଜ୍ଞା, ଅଗ୍ନିକା ନାମରେ ଯେ ଗୋଟିଏ ମହର୍ଷି ତାଙ୍କ ଭାରିଜା ସହିତ ସେ କରୁଥିବ ପ୍ରୀତି।
ମୁର୍ଗୁଣି ଥିଲେ,
ଆହା।
ହଁ
ମୁର୍ଗୁଣି ଥିଲେ।
ହଁ ହଁ। ହେଲେ ଆଜ୍ଞା କୋଉଠି କୋଉଠି ଟିକେ ଆଜ୍ଞା ରହିଯାଉଛି ନା, ସବୁ କଥା କି ସମସ୍ତଙ୍କର ହୋଇବଟି ହେତୁ।
ଆଚ୍ଛା।
ଯଦି ସବୁ କଥା ସମସ୍ତଙ୍କର ହୁଅନ୍ତା ହେ ହେତୁ, ଅକାଳରେ କାହାର ଯେ ନ ହୁଅନ୍ତା ମୃତ୍ୟୁ। ହେଲେ ମୃଗୁଣୀ ତୁଲେ ପୁଣି ଅଗ୍ନିକା ମହର୍ଷି ଆନନ୍ଦରେ ସେଦିନ କରୁଥିବେ ପ୍ରୀତି।
ଆହା।
ଆଉ ତେବେ ଲୟ ଦେଇ ଶୁଣ ମୋ ଗାୟକ ମଣ୍ଡନ, ଛନ୍ଦ କରି ଯେବେ ପଚାରିଲ ପ୍ରଶ୍ନ,
ଆହା।
ସେଦିନ ମୃଗୁଣୀ ପୁଣି ଯେ ଚିତ୍କାର କରିବ, ମନୁଷ୍ୟର ଶୃଙ୍ଗାର ପୁଣି ଭାବି ନହିଥିବ,
ଆଚ୍ଛା।
ସହି ନ ପାରିବ ପୁଣି ସେହିଦିନ ମୃଗୁଣୀ।
ଆତୁରରେ ଚିତ୍କାର ପୁଣି କରୁଥିବ ବାଣୀ।
ହା ହା ହା।
ଆଜ୍ଞା ମୃଗୟା ବିନନ୍ଦେ ଯାଇଥିବେ ରାଜନ, ଶବ୍ଦ ଭେଦି ଧରିଥିବେ ଶୁଣି ସେ ସରାସନ।
ଆଚ୍ଛା।
ଆକର୍ଣ୍ଣ ଓଟାରି ପୁଣି ଏଣେ ପଣ୍ଡୁ ରାଜନ, ଯେତେବେଳେ ସର ଗୋଟି ପୁଣି ଦେବେ ଛାଡ଼ିଣ।
ଆହା ହା।
ଶବ୍ଦ ଭେଦି ସର ପୁଣି ତତକ୍ଷଣେ ଯିବ, ମୃଗ ସହିତ ଅଗ୍ନିକା ମହର୍ଷି ବାଜିବ। ଆଜ୍ଞା ଟଳି ପଡ଼ିବେ ସେଦିନ ମୁନିବର, ଧୀରେ ଧୀରେ ଚଳିଯିବେ ପୁଣି ନୃପବର। ଯେତେବେଳେ ତାଙ୍କ ପାଶେ ହେବେ ହାଜର, ପଣ୍ଡୁ ରାଜା ଯେତେବେଳେ ଯାଇ ପ୍ରବେଶ ହୋଇଯିବେ, ଦେଖିବେ ଅଗ୍ନିକା ମହର୍ଷି ଗୋଟିଏ ମୃଗ ସହିତ ପ୍ରୀତି କରିଥିବା ସହିତ ସମୟରେ ସରଟା ବାଜି ଯାଇଛି।
ଆହା। ଆଚ୍ଛା।
ଆଜ୍ଞା ପଣ୍ଡୁ ରାଜାକୁ ଦେଖି ଅଗ୍ନିକାର ଆଗରେ ହୋଇବେ କ୍ରୋଧବର, କେଡ଼େ କଥା କଲୁ ବୁଣିଆରେ ନୃପବର। ଆରେ ଯେବେ ମୋହର ପ୍ରୀତି ସମୟରେ ପୁଣି ମୋତେ ମାରିଲୁ ଏଶ୍ୱର, ମୋର ଅଭିଶାପ ଘେନ ଘେନ ଆରେ ଦଣ୍ଡଧର।
ଆଚ୍ଛା।
ଯେବେରେ ତୋ ଭାରିଜା ସହିତ କରିବୁ ତୁ ପ୍ରୀତି, ତୋତେ ବଜ୍ରପାତ ହୋଇ ପୁଣି ହେବ ମୃତ୍ୟୁ।
ଆହା ହା।
ମୃତ୍ୟୁ ହୋଇବ ବୋଲି କହିଦେବେ ସେ ମହର୍ଷି, ତାଟକା ହୋଇଯିବେ ଯେ ପଣ୍ଡୁ ନୃପତି। ବୋଲିବେ ସୁନ୍ଦରୀ ଭାରିଜା ମୋର ଘରେ ଅଛନ୍ତି,
ଆହା ହା ହା।
ମୁଁ ତ ନୂତନରେ ବିବାହ ଯେ କରିଅଛି।
ବାପା କଥାରେ କହିଦେବା, ବେଶୀ ଟାଇମ୍ ହେଇଯାଉଛି ଗୀତରେ ଗାଇଲେ।
ହେଲେ ସର୍ଟକଟରେ କହିବାକୁ ଗଲେ ଅଗ୍ନିକା ମହର୍ଷିଙ୍କର ଅଭିଶାପରେ ପଣ୍ଡୁ ରାଜାଙ୍କୁ କହିଦିଏ ତମ ଭାରିଜା ସହିତ ମିଳନ ହେଲେ
ହଁ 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 ହଁ, ତୋତେ ହେଲେ ଅକାଳ ବର୍ଜ ପଡ଼ିବ।
ଅକାଳ ବଜ୍ର ପଡ଼ିବ। ତେଣୁକରି ପଣ୍ଡୁ ରାଜା
ମନ ଦୁଃଖରେ ଘରକୁ ଆସିଲେ।
ଘରକୁ ଆସିଲେ, ମରଣକୁ କାହାର ଭୟ ନାହିଁ। ତେଣୁ ସେଦିନ କୋହିନ୍ଦାକୁ ପୁଣି ଏଣେ ଏ ଯୋଉ କହିଥିବେ ସେ ପଣ୍ଡୁ ରାଜନ, ଆଗ ପ୍ରାଣ ପ୍ରିୟ ଏବେ ଶୁଣ ଦେଇ ମନ, ତୁ ଯାହାକୁ ଭଲ ପା ମୋର ନାହିଁ ଅବଜେକ୍ସନ, ତୁ ଯାହାକୁ ପ୍ରେମ କରେ ମୋର ନାହିଁ ଅବଜେକ୍ସନ, ମୁଁ କିଛି କହିବାର ନାହିଁ।
ଆହା।
ତୁ କାନ୍ଦିଲେ ପଳେଇ ଗଲେ
ହଁ, ମଥର ଯୁଆଡ଼େ ଯାଉଛୁ ଯା, ଯୁଆଡ଼ୁ କଣ କରୁଛୁ କରେ। ହଁ, ମଥର ମୋ ଘରେ ଆଗେ ପିଲା ଆଇବାର ଅଛି, ଆମ ଘରକୁ ଆଗେ ଆଇବାର ଅଛି, ଅଣ୍ଡା ଛତୁଆ ସବୁ, ଆଉ କାହାକୁ ଦେଲେ ହବନି।
ଆମେ ଯେ ପିଲା ଜନ୍ମ ହେବାର ଅଛି। ହଉ, ଯାହା କହିଗଲ ଆହେ ଗାଳି ରତନ, ପାଇଗଲା ମନ ମୋର ଏ ଶୁଣ ଶୁଣ ଜନ।
ହଁ, ଏ ରାତି ପାହି ଆସିଲାଣି ଲୋ, ରାବିଲାଣି କାଉ, ବନ୍ଧଆଣେ ଯିବା ପରା ମହାଦେବତାଙ୍କ ବୋ।
ଆଜ୍ଞା, ଆଉ ଆମର ସରପଞ୍ଚ ବାବୁ ଉଠିବେ ଏଥର ଟିକେ।
ହଁ।